ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ଏଇଟା ଦେଖିପାରୁଥିବେ, ଆମର ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀ ଜାନୁଆରୀ ମାସର ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଦେଖନ୍ତୁ, ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ମୁଁ ଗାଇଡ଼ଲାଇନ୍ ଅନୁସାରେ ହିଁ ମୁଁ ଭିଡ଼ିଓ ତିଆରି କରିଛି। କିନ୍ତୁ ଯଦି ଆପଣଙ୍କର ଅଞ୍ଚଳରେ କିଛି ପ୍ରୋବ୍ଲେମ୍ ଥାଏ, ମାନେ ହେଲ୍ଥ ରିଲେଟେଡ଼୍, ତ ଆପଣ ସେ ଉପରେ ବି ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା ଲେଖିପାରିବେ। ତ ଠିକ୍ ଅଛି, ତାହେଲେ ବିବରଣୀଟା ପଢ଼ି ଶୁଣାଇ ଦେଉଛି। ବୈଠକ ତାରିଖ ଆମର ଯେହେତୁ ଶେଷ ଗୁରୁବାର 30 ତାରିଖ ପଡ଼ୁଛି, ତ ମୁଁ 30 ତାରିଖର ଡେଟ୍କୁ ପକାଇ ଦେଇଛି। ସ୍ଥାନ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁ ଦେଇଛି। ଆପଣଙ୍କ ନିଜର ଅଙ୍ଗନବାଡ଼ି କେନ୍ଦ୍ରର ଆପଣଙ୍କର ଜିକେସ୍, ଯେଉଁ ଜିକେସ୍ ଥିବ ତାର ଦେବେ, କିମ୍ବା ଆପଣ କେଉଁଠି ଆପଣ କରିଥିବେ ମିଟିଂ ତାର ସ୍ଥାନଟି ଦେବେ, ତାର ନାଁଟା ଦେବେ, ସମୟ ଦେଇଦେବେ। ତ ଠିକ୍ ଅଛି, ତାହେଲେ ଏଠି ଦେଖନ୍ତୁ, ଉପରୋକ୍ତ ସମସ୍ୟା ସହିତ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଆଲୋଚନା। ତ ମୁଁ ହାତ ଧୁଆ ଦିବସ ବିଷୟରେ କରିଛି। ଜୀବାଣୁ ବ୍ୟାପିବା କମ୍ କରିବା ଓ ଅସୁସ୍ଥତା ଦୂର କରିବା ଦିଗରେ ହାତ ସଫାର ଅଭ୍ୟାସ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମଇଳା ହାତ ଦେଇ ଜୀବାଣୁ ଆମ ଖାଦ୍ୟ ଏବଂ ପାନୀୟ ମାଧ୍ୟମରେ ଶରୀର ମଧ୍ୟକୁ ପ୍ରବେଶ କରି ଶରୀରକୁ ରୋଗାକ୍ରାନ୍ତ କରିଥାଏ। ହାତରେ ଥିବା ମଇଳା ଜୀବାଣୁ ଯଦି ପରିଷ୍କାର କରାନଯାଏ, ତେବେ ଏହା ଅନ୍ୟ ବସ୍ତୁ ଯେପରିକି ହାତ ପୋଛା, ତଉଲିଆ, ଚାମୁଚ, ଖେଳଣା ଇତ୍ୟାଦିକୁ ସ୍ଥାନାନ୍ତର ହୋଇଥାଏ ଏବଂ ସଂକ୍ରମଣ ବ୍ୟାପିଥାଏ। ହାତ ସଫା ଦ୍ୱାରା ଡାଇରିଆ ଏବଂ ଶ୍ୱାସନଳୀ ସଂକ୍ରମଣକୁ ପ୍ରତିରୋଧ କରାଯାଇପାରିବ ଏବଂ ଆଖି ଓ ଚର୍ମ ସଂକ୍ରମଣକୁ ରୋକିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। କେତେବେଳେ ହାତ ଧୋଇବା? ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ଏବଂ ପରେ, ଖାଇବା ପୂର୍ବରୁ, ଅସୁସ୍ଥ ବ୍ୟକ୍ତିଙ୍କ ଯତ୍ନ ନେବା ପୂର୍ବରୁ ଏବଂ ପରେ, କୌଣସି କ୍ଷତ ଘା ସଫା କରିବା ପୂର୍ବରୁ ଏବଂ ପରେ, ପାଇଖାନା ବ୍ୟବହାର ପରେ, ଝାଡ଼ା ସଫା ପରେ, କାଶ, ଛିଙ୍କ ଏବଂ ସିଙ୍ଘାଣି ପୋଛିବା ପରେ, ଗୃହପାଳିତ ପଶୁଙ୍କର ସେବା ଯତ୍ନ ପରେ, ଅଳିଆ ସଫା କରିବା ପରେ। କିପରି ହାତ ସଫା କରିବା? ହାତ ଧୋଇବାର ପ୍ରଣାଳୀ। ହାତକୁ ସଫା ପାଣିରେ ଓଦା କରନ୍ତୁ ଏବଂ ସାବୁନ ଲଗାଇ ଭଲ ଭାବରେ ହାତ ପାପୁଲି ଦୁଇଟିକୁ ପରସ୍ପର ସହିତ ଘଷି ସଫା କରନ୍ତୁ। ଡାହାଣ ହାତର ପାପୁଲିର ପଛ ଭାଗକୁ ଆର ହାତକୁ ପାପୁଲିରେ ଘଷି ସଫା କରନ୍ତୁ ଏବଂ ଅନ୍ୟ ହାତକୁ ମଧ୍ୟ ସେହିପରି ସଫା କରନ୍ତୁ। ଆଙ୍ଗୁଠି ସନ୍ଧିକୁ ସଫା କରନ୍ତୁ। ବୁଢ଼ା ଆଙ୍ଗୁଠିରେ ସନ୍ଧିକୁ ସଫା କରନ୍ତୁ। ଆଙ୍ଗୁଠି ନଖକୁ ଅନ୍ୟ ହାତ ପାପୁଲିରେ ଘଷି ସଫା କରନ୍ତୁ। ଶେଷରେ ହାତର କଚଟିକୁ ସଫା କରନ୍ତୁ ଓ ସଫା ପାଣିରେ ହାତକୁ ଭଲ ଭାବରେ ଧୋଇ ତଉଲିଆରେ ନ ପୋଛି ପବନରେ ଶୁଖାନ୍ତୁ। ସ୍କୁଲ, ଅଙ୍ଗନବାଡ଼ି ଏବଂ ଗ୍ରାମର ପ୍ରତ୍ୟେକ ଘରେ, ଏହା ଆପଣ ନିଷ୍ପତ୍ତି ବିବରଣୀ ଲେଖିବେ, ଠିକ୍ ଅଛି। ସ୍କୁଲ, ଅଙ୍ଗନବାଡ଼ି ଏବଂ ଗ୍ରାମର ପ୍ରତ୍ୟେକ ଘରେ ହାତ ଧୁଆର ବ୍ୟବସ୍ଥା ଥିବା ନିଶ୍ଚିତ କରିବେ। ସଠିକ୍ ସମୟରେ ସାବୁନରେ ହାତ ଧୋଇବାର ଅଭ୍ୟାସ ଦିଗରେ ଗୋଷ୍ଠୀର ବ୍ୟବହାର ପରିବର୍ତ୍ତନ କରିବେ। ସ୍ୱଚ୍ଛତା ଚମ୍ପିଆନ ସୃଷ୍ଟି କରିବେ, ଯେଉଁମାନେ ହାତ ସଫା ବିଷୟରେ ଗୋଷ୍ଠୀରେ ଅନ୍ୟମାନଙ୍କୁ ଶିକ୍ଷା ଦେବେ। ଗାଁ କଲ୍ୟାଣ ସମିତି ଦୁଇ ଜଣଙ୍କୁ ଗ୍ରାମର ପ୍ରତ୍ୟେକ ଘରର ହାତ ଧୋଇବା ପାଇଁ ନିର୍ଦ୍ଦିଷ୍ଟ ଥିବା ସ୍ଥାନର ତାଲିକା ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ଦେବେ। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ। ଅଙ୍ଗନବାଡ଼ି ୱାର୍କର, ଆଶା, ଜିକେସ୍ ମେମ୍ବରମାନେ ଆବଶ୍ୟକ ସ୍ଥଳେ ହାତ ଧୋଇବାର ବିଭିନ୍ନ ସୋପାନ ଗୁଡ଼ିକ ପ୍ରଦର୍ଶନ କରି ଦେଖାଇବେ ଏବଂ ଗୋଷ୍ଠୀର ଅଭ୍ୟାସର ପରିବର୍ତ୍ତନ ପାଇଁ ଅଭିଯାନ ମାସରେ ହାତ ଧୁଆ ସମ୍ବନ୍ଧିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିବେ। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଠିକ୍ ଲାଗିଛି, ମୋର ଲେଖା ଠିକ୍ ଲାଗିଛି, ତାହେଲେ ମୋତେ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ।